ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। କେନ୍ଦୁଝର ବୈତରଣୀ କେନାଲ ଡିଭିଜନ ସହକାରୀ ଯନ୍ତ୍ରୀ ଉମେଶ ଶାସିନୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର 8ଟି ସ୍ଥାନରେ ଚଢ଼ାଉ ଜାରି। ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ବାଉଁଶୁଳି ଗାଁରେ ଫରେଷ୍ଟ ଗାର୍ଡଙ୍କୁ ଦଳି ମାରିଲା ହାତୀ। ଘଉଡ଼ାଇବା ପାଇଁ ଯାଇଥିବା ବେଳେ ଅଘଟଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ହାତୀ ଉପଦ୍ରବ ଯୋଗୁଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ପୌର ନିର୍ବାଚନରେ ଆଜି ପ୍ରଚାର ଶେଷ ଦିନ। ଭୋଟରଙ୍କୁ ମନାଇବାକୁ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ପ୍ରୟାସ। ନିଜ ସପକ୍ଷରେ ଭୋଟ ମାଗିବାକୁ ଡୋର ଟୁ ଡୋର କରୁଛନ୍ତି କ୍ୟାମ୍ପେନ୍। ବିଭିନ୍ନ ପ୍ରସଙ୍ଗକୁ ନେଇ ଦେଉଛନ୍ତି ପ୍ରତିଶ୍ରୁତି। ଚଳିତ ଥର ନୂଆ କରି ହୋଇଥିବା ଏନ୍ଏସିରେ ହେଉଛି ନିର୍ବାଚନ। ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ଭୋଟରଙ୍କ ନିକଟତର ହେଉଛନ୍ତି ପ୍ରାର୍ଥୀ। ନିର୍ବାଚନକୁ ନେଇ ଲୋକଙ୍କ ମନରେ ଉତ୍ସାହ। 27 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ରାଜଧାନୀ କିଭ୍ ଉପରେ ରୁଷ ସେନା ପକ୍ଷରୁ ଜାରି ରହିଛି ଘନ ଘନ ଆକ୍ରମଣ। ଅଧିକ ହମଲା ଆଶଙ୍କା କରି କିଭ୍ ସହରରେ କର୍ଫ୍ୟୁ ଜାରି କଲେ ମେୟର। ସେପଟେ ଏକାଠି ହୋଇ ଦେଶର ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବାକୁ ଆହ୍ୱାନ କଲେ ରାଷ୍ଟ୍ରପତି ଜେଲେନ୍ସ୍କି। ଏପ୍ରିଲରୁ ପୁଣି ଆରମ୍ଭ ହେବ ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ବିଭାଗର MDM unit nodal officer. Covid ନିୟମ ସହିତ ପିଲାଙ୍କୁ ମିଳିବ ଖାଦ୍ୟ। କରୋନା ପାଇଁ ବନ୍ଦ ରହିଥିଲା ପିଲାଙ୍କୁ ମଧ୍ୟାହ୍ନ ଭୋଜନ। ଏବଂ ମହିଳା ବିଶ୍ୱକପ୍ କ୍ରିକେଟରେ ଆଜି ବାଂଲାଦେଶ ସହିତ ଭାରତୀୟ ଦଳର ଟକ୍କର। ଟସ୍ ଜିତି ଭାରତର ବ୍ୟାଟିଂ। ସେମିକୁ ପ୍ରବେଶ କରିବାକୁ ହେଲେ ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ସେପଟେ ଭାରତକୁ ହରାଇବା ଲକ୍ଷ୍ୟରେ ବାଂଲା ଟିମ୍।